Hello friends, good morning. Welcome back to my new vlog. So ଏବେ ଟାଇମ୍ ଆସିକି 5:30 ଆଉ ସବୁ ଶୋଇଛନ୍ତି, କେହି ବି ଉଠି ନାହାନ୍ତି। ମୁଁ ଉଠିକି ଆସିଗଲି। ଆକ୍ଚୁଆଲି ଏଇଟା ମୋର ଡେଲି ରୁଟିନ୍ ହେଇଯାଇଛି, କାହିଁକିନା ମା ନାହାନ୍ତି, ମା ପଳେଇଛନ୍ତି ପୁରୀ। ଯେହେତୁ କାର୍ତ୍ତିକ ମାସ ନା, ତ ସେଥିପାଇଁ ଯାଇଛନ୍ତି ପୁରୀ ମା। ଆଉ ସକାଳର ବାହାର ଓଳେଇବା ଆଉ ମୁରୁଜ ପକାନ୍ତି ନା, ତ ସେସବୁ ମୋତେ କରିବାକୁ ପଡ଼ୁଛି। ତ ସେଥିପାଇଁ ଉଠି ପଡ଼ୁଛି ମୁଁ ଝାଡ଼ୁ ଧରିକି। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖାହେବା, ଆଉ କାମ ସରିଲେ କଥା ହେବା। ସୋ ଏଠି ମୁଁ ଲାଇଫ୍ର ପ୍ରଥମ ଥର 3 ଇୟର୍ ଭିତରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏମିତି ବାହାରେ ଝାଡ଼ୁ କରିବା ପାଇଁ। ମୁଁ ଆଗରୁ ଦିନେ ବି କେବେ କରିନଥିଲି। ସୋ ଥଣ୍ଡା ବି ପଡ଼ୁଛି ବହୁତ ଜୋରରେ। ଆପଣମାନେ ତ ଦେଖିପାରୁଥିବେ କ୍ଲାଇମେଟ୍ କେମିତି ହେଇଛି, ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି ଆଉ ଥଣ୍ଡା ବି ଲାଗୁଛି। ଆଉ ସେ ଲୁଗା କେମିତି ଗୁଡ଼େଇ ଘାଡ଼େଇ ହେଇକି ମୁଁ ଯାଇଛି, ହସ ଲାଗୁଛି। ମୋତେ ସେତେବେଳେ ଜଣାପଡ଼ୁନଥିଲା, କ୍ୟାମେରାରେ ଦେଖିବାରୁ ଜଣାପଡ଼ୁଛି ପେଙ୍ଗୁଇନ୍ ଟାଇପ୍କା ଦେଖାଯାଉଛି। ସୋ ଏଇଠି ଏବେ ମୁଁ ମୁରୁଜ ପକାଇଦେବି। ଆକ୍ଚୁଆଲି ମୋତେ ନା ରଙ୍ଗୋଲି ଫଙ୍ଗୋଲି ମୋ ହାତରେ ହୁଏନି, ତ ଟ୍ରାଏ କରୁଛି ଏମିତି ହିଁ। ଆଉ ଏବେ ଆସିବା ଘର ଗୁଡ଼ା ସବୁ ଓଳେଇଦେବା। ଏପର୍ଯ୍ୟନ୍ତ ଆଉ ଉଠି ନାହାନ୍ତି କି, ବାବା ଉଠି ସାରିଲେଣି, ଦୋକାନ ଖୋଲିବେ ଯେହେତୁ, ସିଏ ସକାଳୁ 6ଟାରୁ ଉଠି ଯାଉଛନ୍ତି। ଆଉ ଘର ଓଳେଇବାର ଅଛି, ଘର ଓଳେଇଦେବା। ପୁଣି ବହୁତ ସାରା କାମ ସକାଳେ ତ ଜାଣିଥିବେ, ହାଉସ୍ ୱାଇଫ୍ ମାନେ ଝିଅମାନଙ୍କର କାମ ହିଁ ଏଇଆ। ସୋ ମୁଁ ନା ଟିକେ ଲେଫ୍ଟ ହ୍ୟାଣ୍ଡରେ ଓଳୁଥାଏ ଆଉ ଟିକେ ରାଇଟ୍ ହ୍ୟାଣ୍ଡରେ। ରାଇଟ୍ ହ୍ୟାଣ୍ଡ ଆକ୍ଚୁଆଲି ଆଙ୍ଗୁଠିରେ କଟିଯାଇଛି ତ। ସୋ ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରୁ ସରୁ ହେଇଗଲା, 6:30 ହେଲାଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରର ଲୁକ୍ଟା ଟିକେ, ଭ୍ୟୁଟା ଟିକେ ଦେଖେଇବି। ମାନେ ପୁରା କୁହୁଡ଼ି ହେଇକି ଅଛି। ତ ଦେଖନ୍ତୁ, କିଛି ବି ଦେଖାଯାଉନି, ପୁରା କୁହୁଡ଼ି ହେଇକି ଅଛି, ଧୂଆଁ ଧୂଆଁ। ଫାଇନାଲି ସକାଳର ତ ସବୁ କାମ ସରିଲା। ମାନେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ପାରିଲିନି, ଯାହା ଟିକେ ଟିକେ ଏମିତି ଦେଖେଇଛି। ବାକି ବହୁତ ସାରା କାମ ଥାଏ, ଏମିତିକି 2 ଘଣ୍ଟା ଲାଗିଯାଏ। ସୋ କାମ ସରିଲା, ଏବେ ସବୁ ଯିବି ଗାଧେଇବି। ଗାଧେଇକି ଆସିଲା ପରେ ପୁଣି ଘରେ ପୂଜା ହେବ। ତ ପୁଣି ଆଜି ସୋମବାର, ତ ମନ୍ଦିର ଯିବାକୁ ପଡ଼ିବ। ତ ଏମିତି ଦେଖିବାକୁ ଗଲେ ପୁଣି ରୋଷେଇ ହେବ। ଭଉଣୀ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ବାବା ଉଠି ସାରିଲେଣି। ଆଉ ବାବା ଉଠିକି ଦୋକାନ ଖୋଲିଲେଣି, ତାଙ୍କୁ ଚାହା ବନେଇକି ଟିକେ ଦେଇଦେବି। ଆଉ ରେଡ଼ି ନା, ସକାଳୁ ଉଠିଲା ମାନେ ତାଙ୍କୁ ଚାହା ଦରକାର। ସୋ ଚାହା ବନେଇକି ମୁଁ ଦେଇଦେଉଛି, ତାପରେ ଦେଖାହେଉଛି। ମୁଁ ବି ତ ଗାଧୋଇ ଫାଧୋଇ ଆସିଯାଇଛି ଆଉ ଠାକୁର ପୂଜା ହେବ। ସେପଟେ ରୋଷେଇ ପାଇଁ ବସେଇଛି, ଝିଅ ଖାଇବ ନା, ତ ରୋଷେଇ କାମ ଚାଲିଛି ଆଉ ପୂଜା ଚାଲିଛି। ସୋ ପୂଜା ତ ଅଧା ଅଧି ହେଇଗଲାଣି, ଆଉ ଟିକେ କିଛି କରିବାର ଅଛି। ସୋ ଭାବିଲି କ'ଣ ହେବ ଜାଣିନି, 7:30 ହେଲାଣି, କେତେବେଳେ ଯିବି କ'ଣ କରିବି। ତ ପୂଜା ସାରିଦେଉଛି, ମୁଁ ଦେଖୁଛି ଆପଣମାନେ କେମିତି କ'ଣ, ସମସ୍ତେ ତ ପୂଜା କରୁଥିବେ ଅବଭିୟସଲି, ଆଉ ମୁଁ ଆଉ ଅଧିକ କ'ଣ କରୁଛି। ତ ଚାଲନ୍ତୁ ଦେଖିବା ଆଉ ଆଜିର ଦିନଟା କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିବା। So let's go. So ଦେଖନ୍ତୁ, ଆକ୍ଚୁଆଲି ମା ନାହାନ୍ତି ନା, ସେ ପଳେଇଛନ୍ତି ପୁରୀ, ତ ଫୁଲ କେହି ଆଣି ଦେଉନାହାନ୍ତି। ବହୁତ ଆଡ଼ଜଷ୍ଟ କରିକି ଫୁଲ ଦେଉଛି। ଆଉ ଦେଖେ, ଏବେ ଭୋଗ ଲଗେଇଦେବି, କଦଳୀ ପତ୍ର ବାଢ଼ି ଦେଇଛି, ଭୋଗ ଲଗେଇବି, ଦୀପ ଲଗେଇବି, ସବୁ ରେଡ଼ି କରିକି ରଖିଦେଇଛି। ସୋ ଚାଲନ୍ତୁ ଦେଖିବା। ॐ ଦୀପं ज्योति परं ବ୍ରହ୍ମ, ଦୀପं ज्योति ଜନାର୍ଦନ, ଦୀପं ज्योति ହରତେ ପାପ, ପ୍ରାତଃ ଦୀପं ନମସ୍ତୁତେ। ॐ ଶୁଭं କୁରୁତ୍ୟं କଲ୍ୟାଣम् ଆରୋଗ୍ୟं ଧନସମ୍ପଦ ଶତ୍ରୁବୃଦ୍ଧି ବିନାଶାୟ ଦୀପं ଜ୍ୟୋତିର୍ନମସ୍ତୁତେ।
ଓ ମୁଁ ତ ପୂଜା ସରିଲା ଠାକୁରଙ୍କର। ଆଉ ଯିବି ଏବେ ବାହାରକୁ, ଛାତ ଉପରେ ତୁଳସୀ ମାଳ ରଖା ହେଇଛି ନା ଛାତ ଉପରେ, ତ ସେଠିକି ଯିବାକୁ ପଡ଼ିବ। ସେଠିକି ଫୋନ୍ ନେଇକି ଯାଇପାରିବିନି, ଭୋଗ ପାଣି ସବୁ ନେଇକି ଯିବାକୁ ପଡ଼ିବ। ସୋ ଚାଲନ୍ତୁ, ମୁଁ ଆସିଲା ପରେ ଦେଖାହେଉଛି। ଘରର ଆଉ ଏ ସବୁ ତ ପୂଜା ସରିଲା, ଫଟାଫଟ ବାହାରିଲି, ମନ୍ଦିର ଯିବି। ଆସିଲା ପରେ ଦେଖା ହେବା, କଥା ହେବା। ତ ଚାଲନ୍ତୁ, ମନ୍ଦିର ଯାଇକି ଆସିବା। ଆଜି ଶେଷ ସୋମବାର ନା, ତ ନ ଯାଇକି ରହି ହେଲାନି, ତ ଏମିତି ହିଁ ବାହାରିଲି ଯିବା ପାଇଁ। ଚାଲନ୍ତୁ ଯିବା। ଫାଇନାଲି ଏବେ ମନ୍ଦିରରୁ ଆସିଗଲି ଆଉ 10ଟା ହେଇଗଲାଣି ଏବେ ଟାଇମ୍। ଯିବାକୁ ପଡ଼ିବ ଏବେ, ରୋଷେଇ ଲାଗିବାକୁ ପଡ଼ିବ। ଭାତ ଡାଲି ତ ହେଇଯାଇଛି, ବାବା ଆଙ୍କେ ଖାଇବେ, ଜଳଖିଆ କିଛି ବନେଇ ହେଇନି ଆହୁରି। ଯିବି ଜଳଖିଆ ବନେଇବି ଆଗ, ତାପରେ ଯାହା ସୋମବାର ଆମେ ଖାଇବୁ ରୋଷେଇ ହେବ। ତ ଏଠି ପରଟା, ବରା କାଲି ବନାଇଥିଲା ତ ଅଛି, ଆଉ ପରଟା ଏବେ ସାଙ୍ଗେ ସାଙ୍ଗେ ବନାଉଛି। ଏଇ ଯାଇ ଇଏ କରେ ଗୋଟା ଶାଗ ତାକେ ସବୁ ସବୁ ଉଠା। ସବୁ କଣ ପାଇଁ ଚିଲ୍ଲୁ ତୁ?
ପଚାରୁଛି ପରା, କଣ ପାଇଁ ଚିଲ୍ଲୁ ସବୁ? ହଁ, ତୋତେ ଭଲ ଲାଗିଲା ଚିରିଦେଲୁ। Good girl. ସବୁ ହେଲା ନା? ମମି ଦେଇଦେ ସବୁ, ସବୁ ଗୋଟେ ମମି ଦେଇଦେ। ହଁ, ମମି ଦେଇଦେ ସବୁ। ଥାଉ, ମୁଁ ସବୁ ଝଟି ଦେଇଛି, ଯା ମମି ଦେଇଦେ ଯା। Good girl.
ହଁ ଫ୍ରେଣ୍ଡ, ଏ ସବୁ କାମ ସରିଲା। ଆଉ କାଲି ତ ପୁଣି ଗ୍ରହଣ ହେଉଛି, ଆପଣମାନେ ତ ଜାଣିଥିବେ ସମସ୍ତେ, କାଲି ଗ୍ରହଣ ଲାଗିବ ପୁଣି। ତ କାଲି ବି କିଛି ଖାଇବା ପିଇବା ହେବନି। ଗଲା ଥର ବି ସେମିତି ହେଇଥିଲା ନା, ସୋମବାର ଦିନ ମଙ୍ଗଳବାର ଦିନ ହିଁ ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ହେଇଥିଲା। ଆଉ କାଲି ପୁଣି ସୂର୍ଯ୍ୟ ଗ୍ରହଣ ଲାଗିବ, ଏ ଚନ୍ଦ୍ରଗ୍ରହଣ ହେବ। ସୋ ଆଜି ତ ଉପବାସ ପୁରା, କିଛି ଏପର୍ଯ୍ୟନ୍ତ ଖାଇନୁ। ରୋଷେଇ ସରିଲା, ରୋଷେଇ ହେଇଗଲା। ତାପରେ ମାର୍ଗଶିର ମାସ ଆସିଯିବ, ତ ଘର ଆଉ ଝାଡ଼ିବାର ନାହିଁ କି ପୋଛିବାର ନାହିଁ କିଛି। ତ ସେଇଥିପାଇଁ ଆଜି ଘର ଫର ସବୁ ଝାଡ଼ିଦେଲୁ। ତ ଖାଇବା ଏବେ ଷ୍ଟାର୍ଟ ହେବ, ଖାଇବୁ ସବୁ। ଆଉ ମା ବି ଆସିଯିବେ କାଲି, ପୂର୍ଣ୍ଣିମା ନା, ପୂର୍ଣ୍ଣିମା ସବୁ ବୋଇତ ବସା ବସି ସବୁ ହେଲା ପରେ ମା ଆସିଯିବେ। ଆସିଲା ପରେ ପୁଣି ଗୁରୁବାର ହେଇଯିବ, ଗୁରୁବାର ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ, ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହେଉଛି।